ଖରାଦିନର କଥା। ବର୍ଷା ନ ହେବା ଯୋଗୁଁ ଜଙ୍ଗଲରେ ଗଛପତ୍ର ଶୁଖିଯାଏ, ଯାହାଫଳରେ ପଶୁପକ୍ଷୀମାନଙ୍କ ସହ କୀଟପତଙ୍ଗମାନେ ମଧ୍ୟ ଆଉଟୁ ପାଉଟୁ ହଉଥାନ୍ତି। ସେ ବର୍ଷର ଖରା ଯେମିତି ନିଆଁ ବର୍ଷିଲା ଭଳି ହୋଇଥିଲା, ଆଉ ଜଙ୍ଗଲରେ ଥିବା ପୋଖରୀ ଗୁଡ଼ିକ ଶୁଖି ଯାଇଥିଲା। ସେ ଜଙ୍ଗଲରେ ପିମ୍ପୁଡ଼ିଟିଏ ଆଉଟୁ ପାଉଟୁ ହଉଥାଏ। ସେ ପାଣି ଖୋଜି ଖୋଜି ଜଙ୍ଗଲ ବାହାରକୁ ଚାଲିଗଲା।
ଓଃ ବାପ ବାପ, କି ଖରା! ନିଆଁ ବରସି ଯାଉଛି। ଏମିତି ଆଉ କିଛି ଦିନ ହେଲେ ସମସ୍ତେ ପୋଡ଼ି ପାଉଁଶ ହୋଇଯିବେ। ଭାଗ୍ୟ ଖରାପ, ଏପଟେ ଟାଣ ଖରା, ସେପଟେ ପାଣିର ଅଭାବ। ଏ ଜୀବଜନ୍ତୁମାନେ କେଉଁ ପଟେ ମରିବେ? ଏବେ ଯଦି ଟିକେ ପାଣି ପିଇ ଦିଅନ୍ତି, ତାହେଲେ ଆତ୍ମା ଶାନ୍ତି ହୋଇଯାନ୍ତା। ହେଲେ ମିଳିଲେ ତ? ଏ ଜଙ୍ଗଲ ବାହାରକୁ ଯାଇ ପାଣି ଖୋଜିବା ଛଡ଼ା ମୋ ପାଖରେ କିଛି ବାଟ ନାହିଁ।
ପିମ୍ପୁଡ଼ିଟିଏ ଶୋଷରେ ପାଣି ଖୋଜି ବୁଲୁଥାଏ। ଜଙ୍ଗଲ ଭିତରେ ପାଣି ନ ମିଳିବାରୁ ସେ ଚାଲୁ ଚାଲୁ ଜଙ୍ଗଲ ବାହାରକୁ ଚାଲିଗଲା। ଆଉ କିଛି ବାଟ ଗଲା ପରେ ତାକୁ ଗୋଟିଏ ଝରଣା ଦେଖାଗଲା। ସେ ଖୁସି ହୋଇ ଆଉ ଟିକେ ଜୋରରେ ଝରଣା ଆଡ଼କୁ ଚାଲିଲା। ପିମ୍ପୁଡ଼ିଟି ଝରଣା ପାଖରେ ଯାଇ ପହଞ୍ଚିଲା, ଆଉ ସେ ଦେଖିଲା ଝରଣାରୁ ପାଣି ପିଇବ କେମିତି? ପିମ୍ପୁଡ଼ିଟିଏ ଚାରିଆଡ଼କୁ ଚାହିଁଲା।
ଦେଖ, ପାଣି ପାଖରେ ପହଞ୍ଚିଗଲି, ହେଲେ ଏବେ ପାଣି କେମିତି ପିଇବି ସେ କଥା ଚିନ୍ତା। ଏ ହେଇ ତ, ଏଇ ପଥର ଉପରକୁ ଚଢ଼ି ଟିକିଏ ପାଣି ପିଇଦେବି ଯାଏ।
ପିମ୍ପୁଡ଼ିକୁ ଲାଗିଲା ସେ ପଥର ଉପରକୁ ଚଢ଼ି ଝରଣାରୁ ପାଣି ପିଇବା ସୁବିଧା ହେବ। ତେଣୁ ପିମ୍ପୁଡ଼ି ପଥର ଉପରକୁ ଚଢ଼ିଗଲା ଆଉ ମୁଣ୍ଡ ତଳକୁ କରି ପାଣି ପିଇବା ଆରମ୍ଭ କରୁଥିଲା ବେଳେ ଠିକ୍ ସେତିକି ବେଳେ ତାର ଗୋଡ଼ ଖସି ଝରଣାରେ ପଡ଼ିଗଲା। ବିଚରା ପିମ୍ପୁଡ଼ିଟିଏ ପହଁରା ଜାଣିନଥିଲା, ଆଉ ସେ ପାଣିରେ ପଡ଼ି ଉବୁଡୁବୁ ହଉଥିଲା ଆଉ ଚିତ୍କାର କଲା।
ମୁଁ ମରିଗଲି, ବଞ୍ଚାଅ ବଞ୍ଚାଅ, ମତେ ବଞ୍ଚାଅ, କିଏ କୋଉଠି ଅଛ, ମତେ ବଞ୍ଚାଅ, ମୁଁ ବୁଡ଼ିଗଲି, ମୁଁ ମରିଗଲି, ବଞ୍ଚାଅ ବଞ୍ଚାଅ, ମତେ ବଞ୍ଚାଅ।
ପିମ୍ପୁଡ଼ି ବହୁ ସମୟ ଯାଏ ନିଜକୁ ବଞ୍ଚାଇବା ପାଇଁ କାନ୍ଦି କାନ୍ଦି ପାଣିରେ ଚିତ୍କାର କରୁଥାଏ।
ବଞ୍ଚାଅ ବଞ୍ଚାଅ, ମତେ ବଞ୍ଚାଅ, କିଏ କୋଉଠି ଅଛ, ମତେ ବଞ୍ଚାଅ, ମୁଁ ବୁଡ଼ିଗଲି।
ସେଇ ନଈ ପାଖରେ ଗୋଟିଏ ଗଛ ଥିଲା। ସେଇ ଗଛରେ ପାରାଟିଏ ବସା ବାନ୍ଧି ତା ପିଲାମାନଙ୍କ ସହ ରହୁଥାଏ। ପାରାଟିଏ ତା ପିଲାମାନଙ୍କୁ ଖାଦ୍ୟ ଦେଉଥିଲା ବେଳେ ତାକୁ ନଈଆଡୁ କିଛି ଚିତ୍କାର ଶୁଭାଗଲା।
ବଞ୍ଚାଅ, କିଏ କୋଉଠି ଅଛ, ମତେ ବଞ୍ଚାଅ, ମୁଁ ବୁଡ଼ିଗଲି, ମୁଁ ମରିଗଲି, ବଞ୍ଚାଅ ବଞ୍ଚାଅ, ମତେ ବଞ୍ଚାଅ, କିଏ କୋଉଠି ଅଛ, ମତେ ବଞ୍ଚାଅ।
ପାରାଟିଏ ଦେଖିଲା ପିମ୍ପୁଡ଼ିଟିଏ ନଈରେ ବୁଡ଼ି ଭାସି ଯାଉଥାଏ। ପିମ୍ପୁଡ଼ିକୁ ଦେଖି ପାରା ମନରେ ଭାରି ଦୟା ଆସିଲା, ଆଉ ସେ ସଙ୍ଗେ ସଙ୍ଗେ ଚିନ୍ତା କଲା ପିମ୍ପୁଡ଼ିକୁ କେମିତି ବଞ୍ଚାଇବ। କଣ କରିବି ଏବେ ମୁଁ? ମତେ କିଛି ବୁଦ୍ଧି ବାଟ ଦିଶୁନାହିଁ। କେମିତି ପିମ୍ପୁଡ଼ିକି ବଞ୍ଚାଇବି? ପାରାଟିଏ କଣ କରିବ କଣ କରିବ ଭାବୁ ଭାବୁ ତା ମୁଣ୍ଡକୁ ଗୋଟିଏ ବୁଦ୍ଧି ଆସିଲା। ସେ ଉଡ଼ି ଉଡ଼ି ଯାଇ ଗୋଟିଏ ପତ୍ରକୁ ଗଛରୁ ଛିଡ଼ି ନେଇ ପିମ୍ପୁଡ଼ି ପାଖକୁ ଚାଲିଲା, ଆଉ ପିମ୍ପୁଡ଼ି ପାଖକୁ ଯାଇ ପତ୍ରଟିକୁ ପିମ୍ପୁଡ଼ି ଆଗରେ ପକେଇଦେଲା। ପିମ୍ପୁଡ଼ି, ସେ ପତ୍ରକୁ ଉଠିଆ। ପିମ୍ପୁଡ଼ିଟି ବହୁ କଷ୍ଟରେ ପତ୍ର ଉପରକୁ ଉଠି ଆସିଲା। ଆଉ ପତ୍ରଟି ଭାସି ଭାସି ଯାଇ ନଈ କୂଳରେ ଲାଗିଲା। କୂଳ ପାଖରେ ପାରାଟିଏ ବସିଥିଲା ଓ ପିମ୍ପୁଡ଼ିକୁ ଅପେକ୍ଷା କରିଥିଲା। ପିମ୍ପୁଡ଼ିଟି ପାରା ପାଖରେ ଯାଇ ପହଞ୍ଚିଲା ଆଉ କହିଲା,
ଧନ୍ୟବାଦ ପାରା ଭାଇ, ତମ ଯୋଗୁଁ ମୋ ଜୀବନ ଆଜି ବଞ୍ଚିଗଲା, ନହେଲେ ମୁଁ ଆଜି ପାଣିରେ ବୁଡ଼ି ମରିଯାଇଥାନ୍ତି। ତମେ ମୋର ଏତେ ବଡ଼ ଉପକାର କରିଛ। କେବେ ଯଦି ତୁମର କିଛି ଦରକାର ପଡ଼େ, ମୋତେ ନିଶ୍ଚୟ କହିବ, ମୁଁ ତୁମକୁ ସାହାଯ୍ୟ କରିବି।
ପିମ୍ପୁଡ଼ି ତ ଏତେ ଛୋଟ ପ୍ରାଣୀ, ତାର ଏକଥା ଶୁଣି ପାରା ହସି କହିଲା, ଆରେ ଯା ଯା, ତୁ ତ ଏତେ ଛୋଟ ପ୍ରାଣୀ, ତୁ ମୋର କି କାମରେ ଆସିବୁ? ଏତିକି କହି ପାରା ଉଡ଼ି ଚାଲିଗଲା। ସେହି ଘଟଣାର କିଛି ଦିନ ପରେ ଗୋଟିଏ ଶିକାରୀ ସେଇ ନଈକୂଳ ବଣକୁ ଶିକାର କରିବା ପାଇଁ ଆସିଲା। ଶିକାରୀଟି ବଣରେ ବହୁତ ବୁଲାବୁଲି କଲା ପରେ ସେ କିଛି ଶିକାର ପାଇଲା ନାହିଁ।
ମନ ଦୁଃଖରେ ଶିକାରୀଟି ବୁଲୁଥିଲା ବେଳେ ତାର ନଜରରେ ଗୋଟିଏ ଗଛ ଡାଳରେ ଥିବା ପାରାଟି ଉପରେ ପଡ଼ିଲା। ଆଉ ସେ ପାରାଟିକୁ ଦେଖି ଶିକାରୀଟି ଖୁସି ହୋଇଗଲା। ଶିକାରୀ ମନେ ମନେ ଭାବିଲା,
ଆରେ କି ସୁନ୍ଦର ପାରାଟିଏ! ଆଜି ଏ ପାରାଟିକୁ ଧରି ତାର ମାଂସ ଝୋଳ କରି ଖାଇଦେବି।
ଏଇ କଥା ଭାବି ଶିକାରୀଟିଏ ଗଛ ମୂଳରେ ଜାଲ ବିଛିଦେଲା। ସେଠାରେ କିଛି ଖାଦ୍ୟ ମଧ୍ୟ ପକେଇଲା। ଆଉ କିଛି ଦୂରରେ ଥିବା ଗଛ ମୂଳରେ ଲୁଚିଗଲା। ସେ ଭାବୁଥିଲା ପାରାଟିଏ ନିଶ୍ଚୟ ଖାଦ୍ୟ ଖାଇବାକୁ ଆସିବ ଆଉ ଜାଲ ମଧ୍ୟରେ ପଡ଼ିବ। ପାରାଟିଏ ତଳେ ଖାଦ୍ୟ ଦାନାକୁ ଦେଖି ଗଛରୁ ଓହ୍ଲେଇ ଆସିଲା ଆଉ ଶିକାରୀଟି ବିଛେଇଥିବା ଜାଲରେ ସେ ଫସିଗଲା।
ହେ ଭଗବାନ, ମୋତେ ବଞ୍ଚାଅ! ମୁଁ କି ଭୁଲ କଲି? ଖାଦ୍ୟ ଲୋଭରେ ମୁଁ ଶିକାରୀ ଜାଲରେ ଫସିଗଲି। ମୁଁ ଆଜି ମଲି।
ପାରାଟି ବିପଦରେ ପଡ଼ିଥିବା ବେଳେ ଦେଖିଲା ପାଖରେ ସେଇ ପିମ୍ପୁଡ଼ିଟି ଅଛି। ତାର ପୁରୁଣା କଥା ସବୁ ମନେ ପଡ଼ିଗଲା। ହେଲେ ପାରା ଭାବୁଥିଲା, ଏତେ ଛୋଟ ପିମ୍ପୁଡ଼ି, ତାକୁ ବା କି ସାହାଯ୍ୟ କରିପାରିବ? ପିମ୍ପୁଡ଼ି ଅସହାୟ ପାରାକୁ ଦେଖି ବହୁତ କଷ୍ଟ ପାଇଲା। ପାରା ଉପରେ ତାର ଦୟା ଆସିଲା। ପିମ୍ପୁଡ଼ି ଭାବୁଥିଲା କଣ କରି ପାରାକୁ ସାହାଯ୍ୟ କରିପାରିବ। ଏତିକି ବେଳେ ଶିକାରୀ ଜାଲ ପାଖକୁ ଆସିଲା। ସେ ଜାଲ ଭିତରେ ପାରାକୁ ରଖି ଜାଲ ଉଠାଇଲା। ଏସବୁ ପିମ୍ପୁଡ଼ି ଦେଖୁ ଦେଖୁ ତା ମୁଣ୍ଡକୁ ଗୋଟିଏ ବୁଦ୍ଧି ଆସିଲା। ପିମ୍ପୁଡ଼ି ତାର ବଳ ଅନୁଯାୟୀ ଦୌଡ଼ି ଯାଇ ଶିକାରୀର ଗୋଡ଼କୁ କାମୁଡ଼ି ଦେଲା। କଷ୍ଟ ଆଉ ବିରକ୍ତିରେ ଶିକାରୀ ହାତରୁ ଜାଲ ଖସି ପଡ଼ିଲା। ଜାଲ ଖସି ପଡ଼ିବା ମାତ୍ରେ ପାରାଟିକୁ ମଉକା ମିଳିଲା ଏବଂ ସେ ଉଡ଼ି ପଳେଇଲା। କାହାକୁ କେବେ ଛୋଟ ଭାବିବା ଉଚିତ ନୁହେଁ। ଅନ୍ୟକୁ ସାହାଯ୍ୟ କଲେ ଭଗବାନ ଆମକୁ ସାହାଯ୍ୟ ନିଶ୍ଚୟ କରିବେ।